ଓଡ଼ିଶାର ବରିଷ୍ଠ ନାଗରିକ ମହାସଂଘର 15ତମ ପ୍ରତିଷ୍ଠା ଦିବସ ସହିତ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଆୟୋଜନ ହୋଇଥିଲା ଭୁବନେଶ୍ୱର ୟୁନିଟି 4 ଇନଷ୍ଟିଚ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଅଡିଟୋରିୟମଠାରେ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା କାର୍ଯ୍ୟ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ତର୍ଜମା କରାଯାଇଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଦାବିପତ୍ରକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ବରିଷ୍ଠ ନାଗରିକ ମହାସଂଘର ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ସାମନ୍ତରାୟ। ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଶ୍ରେଷ୍ଠ ପଦାଧିକାରୀମାନେ। ଏହି 15ତମ ପ୍ରତିଷ୍ଠା ଦିବସରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବରିଷ୍ଠ ମହିଳା, ପୁରୁଷ 500ରୁ ଉର୍ଦ୍ଧ୍ୱ ନାଗରିକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଜିଲ୍ଲା ସ୍ତରରୁ ଆସିଥିବା ବିଭିନ୍ନ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ନିଜ ନିଜର ସମସ୍ୟା ଉପରେ ଅଭିଭାଷଣରେ ଆଲୋକପାତ କରାଇଥିଲେ। ପୋଲିସ କମିଶନର ଶ୍ରୀଯୁକ୍ତ ଦେବଦତ୍ତ ସିଂ ନିଜର ଅଭିଭାଷଣରେ ବରିଷ୍ଠ ନାଗରିକ ସମାଜର ଶ୍ରେଷ୍ଠ ନାଗରିକ ବୋଲି କହିଥିଲେ। ତା ସହିତ ଆମ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ସହାୟତାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଟୋଲ୍ ଫ୍ରି ନମ୍ବର 14567 ଜାରି କରାଯାଇଛି। ଏହି ସହାୟତା ନମ୍ବର ପ୍ରତ୍ୟେକ ଦିନ 12 ଘଣ୍ଟା, ଅର୍ଥାତ୍ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲୁ ରହିବ। ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକୀୟ ସହଯୋଗ, ମାର୍ଗଦର୍ଶନ, ଆଇନଗତ ସାହାଯ୍ୟ ଏବଂ ବିପଦ ପରିସ୍ଥିତିରେ ସହାୟତା ପ୍ରଦାନ କରାଯିବ। ସେମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ଆମେମାନେ ମିଳିତ ଭାବେ ସମାଧାନ କରିବା। ଭୁବନେଶ୍ୱରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।